ପୁଣି ଦେଶକୁ ଘାରିଲାଣି ଭାଇରସ ଚିନ୍ତା। ଆଗକୁ ପୁଣି ଲାଗୁ ହେବ କି ଲକଡାଉନ? କୋଭିଡ-19 ସ୍ଥିତି ପୁଣି ଥରେ ଆସିବ କି? ସୋସିଆଲ ମିଡିଆରେ #ଲକଡାଉନ ବି ଏବେ ଟ୍ରେଣ୍ଡ କଲାଣି। ଦେଶରେ କାୟା ମେଲାଉଛି ହ୍ୟୁମାନ ମେଟାନ୍ୟୁମୋଭାଇରସ ବା HMPV। ଭାରତର ୫ ରାଜ୍ୟରେ ୮ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆକ୍ରାନ୍ତଙ୍କ ମଧ୍ୟରେ ବେଙ୍ଗାଲୁରୁର ୨ ଶିଶୁ, ଚେନ୍ନାଇରେ ୨ ଜଣ, ଅହମ୍ମଦାବାଦରେ ଜଣେ ୨ ମାସର ଶିଶୁ ଏବଂ ମହାରାଷ୍ଟ୍ରର ନାଗପୁରରେ ଜଣେ ୭ ବର୍ଷ ଓ ଜଣେ ୧୪ ବର୍ଷର ପିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କୌଣସି ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ାଇଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରିସାରିଛନ୍ତି। କର୍ଣ୍ଣାଟକ ସରକାର ଲୋକଙ୍କ ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ତେବେ କ'ଣ ଏହି HMPV? କେତେ ମାରାତ୍ମକ ଏହି ଭାଇରସ? କ'ଣ ଏହାର ଲକ୍ଷଣ? କେଉଁଠୁ ଏହାର ଉତ୍ପତ୍ତି? HMPV ୫ ବର୍ଷରୁ କମ୍ ପିଲା ଓ ୬୫ ବର୍ଷରୁ ଅଧିକ ବୟସ ଲୋକଙ୍କୁ ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିଲେ ସଂକ୍ରମଣ ଆଶଙ୍କା ଅଧିକା ରହିଛି। ସାଧାରଣ ଫ୍ଲୁ ଭଳି ଏହାର ଲକ୍ଷଣ। ଏହାର ପ୍ରଭାବରେ କଫ ସହ ନାକ ବନ୍ଦ ହେବା ସହ ଜ୍ୱର ମଧ୍ୟ ହୋଇଥାଏ। ସଂକ୍ରମିତଙ୍କଠାରେ ଶ୍ୱାସକ୍ରିୟାରେ ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲେ ବ୍ରୋଙ୍କାଇଟିସ୍ ଓ ନିମୋନିଆ ବି ହୋଇପାରେ। ଏହି ଭାଇରସ ଚୀନରେ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଏହା କୌଣସି ନୂଆ ଭୂତାଣୁ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। 2001 ମସିହାରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା।
Health experts have clarified that HMPV virus is not a new virus. It was first identified in 2001 and it has been circulating in the entire world since many years. HMPV spreads through the air by way of respiration. This can affect persons of all age groups. The virus spreads more during the winter and the early spring months.
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଭୂତାଣୁ ସାଧାରଣତଃ ଶୀତ ଋତୁରେ ଲୋକଙ୍କୁ ସଂକ୍ରମିତ କରିଥାଏ। ତେବେ କ'ଣ କଲେ ଏହି ଭାଇରସ ମୁକାବିଲା ଆମେ କରିପାରିବା, ଆସନ୍ତୁ ଜାଣିବା। ପ୍ରଥମତଃ ହାତକୁ ଅତି କମ୍ରେ 20 ସେକେଣ୍ଡ ଯାଏଁ ସାବୁନରେ ଧୋଇବା ଉଚିତ। ଆଲକୋହଲ ଆଧାରିତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ଆରମ୍ଭ ବି କରିଦିଅନ୍ତୁ। କାଶିବା ଓ ଛିଙ୍କିବା ବେଳେ ନିଜର ମୁହଁ ଓ ନାକକୁ ଢାଙ୍କିବାକୁ ଭୁଲନ୍ତୁ ନାହିଁ। ମାସ୍କ ପିନ୍ଧିବା ଆରମ୍ଭ କରନ୍ତୁ ଏବଂ ଯେଉଁ ଲୋକ ରୋଗରେ ପୀଡ଼ିତ ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ହାତ ନ ଧୋଇ ନିଜର ଆଖି, ନାକ ଓ ମୁହଁକୁ ସ୍ପର୍ଶ କରନ୍ତୁ ନାହିଁ। ଯଦି ଆପଣ ରୋଗାଗ୍ରସ୍ତ ତ ନିଜେ ଅଲଗା ରହିବାକୁ ଚେଷ୍ଟା କରନ୍ତୁ। ଫୁସ୍ଫୁସ୍ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଅଧିକ ସତର୍କ ରହିବା ଉଚିତ।